ସଂସ୍କୃତି, ଗୋଟାଏ ଦେଶର ଚିନ୍ତାଧାରା, ତାର ରସ ଆସ୍ୱାଦନ କରିବାର କ୍ଷମତା ଖାଲି ନିର୍ଭର କରେ ନାହିଁ ସେ ଦେଶରେ ଜନ୍ମିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ, ତା ମଧ୍ୟ ଊଣା ଅଧିକ ନିର୍ଭର କରେ ସେ ଦେଶର ଖାଦ୍ୟ ରୁଚି ଉପରେ। ଆମ ଦେଶର ଖାଦ୍ୟ ରୁଚି ହେଲା ଡାଲମା। ଡାଲମାଟି କ'ଣ? ସେଥିରେ
ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଆଶୀର୍ବାଦରୁ ବିଧାୟିକା ହୋଇଥିଲି। ଆଜି ବରୀ ଜନସାଧାରଣମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛି, ତାଙ୍କର ସେବା କରିଛି, ସେଇ ଆଧାରରେ ଆଜି ମୁଁ ସମ୍ମାନିତ କରାଯାଇଛି। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି।
ମ୍ୟାଡ଼ାମ୍, ଆଉ କ'ଣ ସବୁ ସ୍ୱପ୍ନ ଅଛି ଆପଣଙ୍କର ବରୀ ଅଞ୍ଚଳ ପାଇଁକି, ଯିଏକି ଆପଣ ପୂରଣ କରିନାହାନ୍ତି? ଯେହେତୁ ଅଳ୍ପ ସମୟ ରହିଲା, ଆଉ ୟାପରେ ଫେରେ ହେବ ନିର୍ବାଚନ, ତଥାପି ଆଉ କ'ଣ କିଛି ସ୍ୱପ୍ନ ଅଛି ଯେ ଯେଉଁଟାକି କରିବାକୁ ଆପଣଙ୍କର ଇଚ୍ଛା?
ବରୀର ରାସ୍ତାଘାଟ ଯେଉଁ ଗମନାଗମନର ଅସୁବିଧା ଥିଲା, ସେ ସମସ୍ତ କାର୍ଯ୍ୟ ମଧ୍ୟ ଚାଲିଛି। ବରୀରେ ବହୁତ ଜାଗାରେ ବ୍ରିଜ୍ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି, ବହୁତ ଜାଗାରେ ଟେଣ୍ଡର ପ୍ରକ୍ରିୟାରେ ଅଛି, ଦୁଇ ତିନୋଟି ବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ସରିଲାଣି। ଏସବୁ କାର୍ଯ୍ୟକ୍ରମ ଆଗକୁ ଯାହା କିଛି ରହିଥିବ, ପାନୀୟ ଜଳର ଯେଉଁ ମେଗା ପ୍ରକଳ୍ପ, ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଗୁଁ ସେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଚାଷୀମାନଙ୍କର ସମସ୍ୟା, ଯାହା କିଛି ସମସ୍ୟା ଅଛି, ସେସବୁର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେହେତୁ ଆପଣଙ୍କୁ ବଡ଼ ସମ୍ମାନ ମିଳିଲା, ଯେ ଆପଣଙ୍କ ଉପରେ କିଛି ପ୍ରେସର ରହୁଛି? ଯେହେତୁ ଆପଣଙ୍କୁ ଏତେ ବଡ଼ ସମ୍ମାନ ମିଳିଲା ବିଧାୟକ ହିସାବରେ, ଯେ ପ୍ରେସର ରହୁଥିବ ତ ନିଶ୍ଚିତ ଯେ ଆଗକୁ ମୁଁ ଯଦି କିଛି ଯଦି କାମ ଠିକ୍ରେ ନ କଲି, ମୋ ଉପରେ ଲୋକ ବି।
ଶୁଣନ୍ତୁ, ସମ୍ମାନ ପାଇବା ନ ପାଇବା ଇଏ ମୋ ପାଇଁ କିଛି ଆବଶ୍ୟକତା ନାହିଁ। ମୁଁ କାମ କରିଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ ନିରାଡ଼ମ୍ବର ଜୀବନଯାପନ, ସେଇଥିରେ ମୁଁ ଅନୁପ୍ରାଣିତ ହୋଇ ମୁଁ ବରୀବାସୀଙ୍କର ସେବା କରିଚାଲିଛି। ମୁଁ କେବେ ଆଶା କରିନଥିଲି କି ମୋତେ ଆୱାର୍ଡ଼ ଦିଆଯାଉ କି ନ ଦିଆଯାଉ, ମୋର ସେଥିରେ କିଛି ମୋ ଉପରେ କିଛି ଫରକ ପଡ଼ିବନି। ମୁଁ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛି, ଆଗକୁ ଏଇଭଳି ସେବା କରିଚାଲିବି।
ମ୍ୟାଡ଼ାମ୍, ଆପଣଙ୍କର ବରୀରେ କାମ କରିବାର ଷ୍ଟାଇଲ୍ ଟିକେ ଅଲଗା, ତ ଆପଣ କ'ଣ କହିବେ ଅଲଗା, ମାନେ ଏଇ ଆପଣଙ୍କ ଦଳର ବିଧାୟିକା ବିଧାୟକମାନଙ୍କୁ କେମିତି କ'ଣ କହିବେ ତାଙ୍କୁ?
ଶୁଣନ୍ତୁ, ରାସ୍ତାଘାଟ ହଉ କି ବ୍ରିଜ୍ ହଉ, ଏ କାର୍ଯ୍ୟକ୍ରମ ତ ଚାଲିଛି, ସବୁ ଜାଗାରେ ସବୁ ସମୟରେ ଚାଲିଛି। କିନ୍ତୁ ମୁଁ ସବୁବେଳେ କିଛି ନୂତନତ୍ୱ କରିବାକୁ ଚେଷ୍ଟା କରେ, କିଛି ନିଆରା ଢଙ୍ଗରେ ମୋର ଲୋକମାନଙ୍କର ସେବା କରିବା ପାଇଁ ମୁଁ ଚେଷ୍ଟା କରେ, ଯାହାଦ୍ୱାରା କି ଆଜି ଭାରତୀୟ ଯେଉଁ NIT MIT ସଂସ୍ଥା ତରଫରୁ ଆଜି ଏଠି ମୋତେ ସମ୍ବର୍ଦ୍ଧିତ କରାଯାଇଛି। 75 ବିଧାୟକ ବିଧାୟିକାମାନଙ୍କ ଭିତରେ ମୋର ନାମ ସ୍ଥାନ ପାଇଛି।
ବରୀବାସୀଙ୍କୁ କ'ଣ କହିବେ?
ବରୀବାସୀଙ୍କର ଆଶୀର୍ବାଦ ଏଇଭଳି ସବୁବେଳେ ମୋ ଉପରେ ଥାଉ, ମୁଁ ତାଙ୍କର ସେବା କରିବାର ସୁଯୋଗ ପାଉଥାଏ, ଏତିକି ତାଙ୍କ ଉପରେ ମୋର ନିବେଦନ ରହୁଛି।
Thank you, thank you.